ଆଜି ଓଡ଼ିଶାକୁ ନିର୍ବାଚନୀ ପ୍ରଚାର ପାଇଁ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ପ୍ରଥମ ନିର୍ବାଚନ ପ୍ରଚାର କରି ଓଡ଼ିଶାବାସୀଙ୍କୁ ଭୋଟ ମାଗିବେ। ଏଥିପାଇଁ ସୋନପୁରର ରାମେଶ୍ୱରମ ଷ୍ଟାଡିୟମରେ ପ୍ରସ୍ତୁତି ଶେଷ ହୋଇଛି। ଶାହାଙ୍କ ଗସ୍ତ ପାଇଁ ବିଜେପି ଶିବିର ଚଳଚଞ୍ଚଳ ହୋଇଛି। ଅମିତ ଶାହ ଅପରାହ୍ନ 3ଟାରେ ଝାରସୁଗୁଡ଼ାରେ ପହଞ୍ଚି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୋନପୁରକୁ ଯିବେ। ରାମେଶ୍ୱର ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେଇ ସଭାରେ ସାମିଲ ଲୋକଙ୍କୁ ସମ୍ବୋଧିତ କରି ଭୋଟ ମାଗିବେ। ପ୍ରଚାର ସଭାରେ 50,000ରୁ ଅଧିକ ଲୋକ ସାମିଲ ହେବେ ବୋଲି ରାଜ୍ୟ ବିଜେପି ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୋନପୁର ସହର ସାରା ଦଳୀୟ ପୋଷ୍ଟର ବ୍ୟାନର ଲାଗି ପଦ୍ମମୟ ହୋଇପଡ଼ିଛି। 2019ରେ ନିର୍ବାଚନ ପ୍ରଚାର ବେଳେ ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଅମିତ ଶାହ। ତେଣୁ ଆଜିର ସଭାରେ ବିଜେପିର ଚାଣକ୍ୟ କ'ଣ କହିବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ସୋନପୁରରେ ଜନସଭା ଶେଷ ହେବା ପରେ ଭୁବନେଶ୍ୱର ଆସିବେ ଅମିତ ଶାହ। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ସନ୍ଧ୍ୟା 7ଟାରୁ ପର୍ଯ୍ୟାୟକ୍ରମେ ରାଜ୍ୟ ବିଜେପି ନେତୃତ୍ୱଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବେ। ବୈଠକରେ ଓଡ଼ିଶା ଦଖଲ ପାଇଁ ରଣନୀତି ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ଆଉ ଏହାର ଭିତରେ କିନ୍ତୁ ସମସ୍ତଙ୍କର ଅପେକ୍ଷା ଯେ ଆଜି କ'ଣ କହିବେ ଅମିତ ଶାହ, ଯେତେବେଳେ ଜନସଭାକୁ ସମ୍ବୋଧିତ କରିବେ ସେତେବେଳେ କ'ଣ ଆଭିମୁଖ୍ୟ ରହିବ, ତାରି ଉପରେ ସମସ୍ତଙ୍କ ନଜର। କାର୍ଯ୍ୟସୂଚୀ ଉପରେ ନଜର ପକାନ୍ତୁ। ଓଡ଼ିଶା ଆସୁଛନ୍ତି ଶାହା। ଆଜି ଅପରାହ୍ନ 3ଟା 45 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ଇଏ ହେଉଛି କାର୍ଯ୍ୟସୂଚୀ। ଅପରାହ୍ନ 3ଟା 50 ମିନିଟ୍ରେ ସ୍ୱତନ୍ତ୍ର ହେଲିକପ୍ଟରରେ ସୋନପୁରକୁ ଯିବେ ଅମିତ ଶାହ। ସୋନପୁର ରାମେଶ୍ୱରମ ଷ୍ଟାଡିୟମରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। 45 ମିନିଟ୍ ଧରି ସଭାରେ ଉପସ୍ଥିତ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କାର୍ଯ୍ୟକ୍ରମ ସାରି ସନ୍ଧ୍ୟାରେ ଭୁବନେଶ୍ୱର ଆସିବେ ବିଜେପି ଚାଣକ୍ୟ। ଆଉ ଭୁବନେଶ୍ୱରରେ ଦଳୀୟ ନେତୃତ୍ୱଙ୍କ ସହିତ ନିର୍ବାଚନ ରଣନୀତି ନେଇ ଆଲୋଚନା କରିବେ। ନିର୍ବାଚନ ଜିତିବାର ରଣନୀତି ପ୍ରସ୍ତୁତ କରାଯିବ। କେମିତି ନିର୍ବାଚନ ମଇଦାନକୁ ଓହ୍ଲାଇବେ, ପ୍ରଚାର କରାଯିବ, ସେ ସମ୍ପର୍କରେ ପୁରା ରଣନୀତି ବିଜେପି ପ୍ରସ୍ତୁତ କରିବ। କିନ୍ତୁ ସମସ୍ତଙ୍କ ନଜର ରହିଛି ଯେ ଆଜି ଶାହାଙ୍କ ଆଭିମୁଖ୍ୟ କ'ଣ ରହିବ, ଶାହାଙ୍କ ସ୍ୱର କେମିତି ରହିବ, କ'ଣ ଆଭିମୁଖ୍ୟ ରଖିବେ ରାଜ୍ୟ ସରକାରଙ୍କ ପ୍ରତି, ତାକୁ ନେଇ ସମସ୍ତଙ୍କର ଅପେକ୍ଷା। 2019ରେ କଡ଼ା ଭାଷାରେ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଅମିତ ଶାହ। ଏଥର ଯେତେବେଳେ ପ୍ରଚାର ମଇଦାନକୁ ଆସୁଛନ୍ତି, କ'ଣ କହିବେ, କେମିତି ଟାର୍ଗେଟ କରିବେ, ଶାହାଙ୍କର ସ୍ୱର ନରମ ହେବ ନା ଗରମ ହେବ, ତାରି ଉପରେ ରହିଛି ପୁରା ରାଜ୍ୟର ନଜର। ତାରିଖ ଯେତିକି ପାଖଉଛି, ପ୍ରଚାର ମଇଦାନ ସେତିକି ସରଗରମ ହେବାରେ ଲାଗିଛି ଏବଂ ଏହାର ଭିତରେ ଆଜି ଓଡ଼ିଶା ଆସୁଛନ୍ତି ବିଜେପି ଚାଣକ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦଳୀୟ ନେତା କର୍ମୀଙ୍କର ମନୋବଳ ବଢ଼ାଇବେ ଏବଂ ଜନସଭାକୁ ସମ୍ବୋଧନ କରିବେ, ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। କିନ୍ତୁ ଏହାର ଭିତରେ ଶାହାଙ୍କର ଆଭିମୁଖ୍ୟ କ'ଣ ରହିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ଯେ ନରମ ସ୍ୱର ନା ଗରମ ସ୍ୱରରେ ଶାଣିତ ଭାବେ ଆକ୍ରମଣ କରିବେ, ଟାର୍ଗେଟ କରିବେ ରାଜ୍ୟ ସରକାରଙ୍କୁ, ତାକୁ ହିଁ ଅପେକ୍ଷା। କାରଣ ପୂର୍ବରୁ ଅମିତ ଶାହ ସ୍ପଷ୍ଟ କରିସାରିଛନ୍ତି, ଏକ ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ ଲଢ଼େଇ ହେବ। ତେଣୁକରି ଶାହାଙ୍କ ଆଭିମୁଖ୍ୟ ଉପରେ ଆଜି ରହିଛି ସମସ୍ତଙ୍କର ନଜର।